ଦେଶରେ ପୁଣି ଡରାଉଛି କରୋନା। 24 ଘଣ୍ଟାରେ 341 ନୂଆ ପଜିଟିଭ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 2311। 3 ଜଣଙ୍କ ଜୀବନ ନେଲା କରୋନା। କେବଳ କେରଳରୁ 90% ମାମଲା। ପୁଣି କରୋନା ଡର। ନୂଆ ଭ୍ୟାରିଆଣ୍ଟ JN.1ର ଦ୍ରୁତ ସଂକ୍ରମଣ ପରେ ସମସ୍ତେ ସତର୍କ। ଆଜି ରାଜ୍ୟ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ପଡ଼ିଲେ ଜାରି କରାଯାଇପାରେ ଗାଇଡଲାଇନ। ରାଜଧାନୀରୁ 11 ମାସର ଶିଶୁ କିଡନାପ। ପଟିଆ ଷ୍ଟେସନ ପାଖରୁ ମା କୋଳରୁ ଛଡ଼ାଇ ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ କମିଶନରେଟ ପୋଲିସର ମାରାଥନ ସର୍ଚ୍ଚ ଅପରେସନ। ସବୁ ଛକରେ ବ୍ଲକିଂ ସହ ବିଭିନ୍ନ ଧଳା ଗାଡ଼ିର ଯାଞ୍ଚ। ଖୋଲିବ ବୁଖାରୀର ବିବାହ ରହସ୍ୟ। କାହିଁକି 7 ଜଣଙ୍କୁ ବିବାହ କରିଥିଲା ବୁଖାରୀ? ଅପରାଧ କାରନାମା ଜାଣିବାକୁ ହେବ ତନାଘନା। 5 ଦିନିଆ ରିମାଣ୍ଡରେ ଆଣି ଘାଣ୍ଟୁଛି ସେଣ୍ଟ୍ରାଲ ଆଇବି ଟିମ୍। 24 ନିର୍ବାଚନ ପାଇଁ ଦିଲ୍ଲୀରେ ଆଜି ଦୁଇ ଜାତୀୟ ଦଳର କସରତ। ମୋଦି, ଶାହ ଓ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବେ 22 ବିଜେପି ବିଧାୟକ। ଦିଲ୍ଲୀରୁ ଧରି ଆସିବେ ବ୍ଲୁ ପ୍ରିଣ୍ଟ। ଓଡ଼ିଶାର ଅସୁବିଧା ସମ୍ପର୍କରେ ହେବ ଆଲୋଚନା। ସେପଟେ ଅପରାହ୍ନରେ ବସିବ ଓଡ଼ିଶା କଂଗ୍ରେସର ବୈଠକ। 2 ଘଣ୍ଟା ଧରି ହେବ ମାନସ ମନ୍ଥନ। ବରିଷ୍ଠ ନେତାଙ୍କ କ୍ଲାସ ନେବେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଲଢ଼ି ପାରିବେନି ରାଷ୍ଟ୍ରପତି ନିର୍ବାଚନ। ଆମେରିକାର କୋଲୋରାଡୋ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କ୍ୟାପିଟାଲ ହିଲ୍ ହିଂସା ମାମଲାରେ ଦୋଷୀ। ସମ୍ବିଧାନ ଅନୁଯାୟୀ ଲଢ଼ି ପାରିବେନି ଟ୍ରମ୍ପ। ଆଗକୁ ଅପିଲ କରିପାରନ୍ତି। ଏବଂ ଆଇପିଏଲ୍ ଡାଇସ୍ରେ ମାଲେମାଲ ଅଷ୍ଟ୍ରେଲିଆ କ୍ରିକେଟର। ମିଚେଲ ଷ୍ଟାର୍କଙ୍କୁ 24.75 କୋଟିରେ କିଣିଲା କେକେଆର୍। ପାଟ୍ କମିନ୍ସକୁ 20.5 କୋଟିରେ ରଖିଲା ହାଇଦ୍ରାବାଦ। ଆଇପିଏଲ୍ ଅକ୍ସନରେ ସମୀର ଓ କୁଶାଗ୍ରଙ୍କ ସରପ୍ରାଇଜ ପିକ୍। ସମୀରକୁ 8.40 କୋଟିରେ କିଣିଲା ଚେନ୍ନାଇ। କୁଶାଗ୍ରଙ୍କୁ 7.2 କୋଟିରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ।